ସଇଲା ଆଉ।
ହାପି ହୋଲି, ହାପି ହୋଲି।
ହଁ, ତୁ କାଇଁ ରହିଲୁ?
ବଳ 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 ବଳ, ଛାଡ଼ା ଛାଡ଼ି ନାହିଁ, ବଳ ବଳ। ଭାଇ ମାନେ, ହାପି ହୋଲି। ରେଡି ରେଡି ରେଡି, ଠିକ ଠିକ। କ'ଣ ହେଲା? କେତେ ବାଟ ଗଲା ଭୋଜି? ମସଲା କଷା ଚାଲିଛି, ବାସ୍ ବାସ୍।
Through the midnight chasing dreams we
Hi everyone, Jay Jagannath. Welcome to Swaraj Kumar blog. ତ ଆଜି ହେଲା ହୋଲି। ଆପଣମାନ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଚାଲ, ଘର ଲୋକମାନେ କ'ଣ କରୁଛନ୍ତି ଦେଖିବା। ମ୍ୟାଡ଼ାମ, କ'ଣ ଚାଲିଛି? ପିଆଜ କଟା ହେଉଛି। କ'ଣ ପାଇଁ? ମଟନ। ମଟନ ହବ। ଓକେ, ଆଜି ଆମର ମଟନ ହେଉଛି, ଗାଁରୁ ଆଇଛି ଦେଶୀ ମଟନ। ଦେଖାଉଛି ରୁହନ୍ତୁ ଆପଣମାନେ। ମଟନ ଆମର ବର୍ତ୍ତମାନ ଚାଲିଛି। ସିଏ କ'ଣ ଜରିରେ ଆଳୁ ଫାଳୁ କଷାକଷି ଚାଲିଛି। ଆଳୁ ପରେ ମଟନ ଫଟନ ହବ। ଆଉ ତମାନେ କଟାକଟି କରୁଥାଅ, ମୁଁ ଯାଉଛି ଗାଧେଇକି ପଳେଇ ଆସେ। ନା କ'ଣ କହୁଛୁ? ଆବେ ଗାଧେଇକି ପଳେଇ ଯିବା। ହୋଲିରେ ଗାଧେଇବାର କିଛି ଆବଶ୍ୟକ ନାହିଁ। ମୁଁ ଭାବୁଛି ମୁଁ ଗାଧେଇକି ଆସିବି ବୋଲି। ଚାଲ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ଦାନ୍ତ ଘଷି ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ କେତେଟା ଟାଇମ୍ ହେଲା କି? 10ଟା 20 ହେଇଛି। ତ ଆଉ ମସଲା କଷା ସରିଲା, ଏବେ ମଟନଟା ପଡ଼ିବ। ଦେଶୀ ମଟନ ଗାଁରୁ ଆଇଛି। ତାପରେ ପଡ଼ିବ ଆଳୁ। ଗାଁ ମଟନ ମାନେ ଅଲଗା ପୁରା, ଚାର୍ମ ଅଲଗା, ଟେଷ୍ଟ ଅଲଗା ପ୍ରକାର ଲାଗିବ। ଖାଇବା ଆଉ ଟିକେ ପରେ। ଆଉ ମୁଁ ଟିକେ ଯାଉଛି ମୋ ସାଙ୍ଗମାନଙ୍କ ସହିତ, ଟିକେ ଭୋଜି ଅଛି ଗୋଟେ। ଟିକେ ସାଙ୍ଗମାନଙ୍କ ସହିତ ହୋଲି ଫୋଲି ଖେଳିକି ତାପରେ ଆସିକି ଘରକୁ, ତାପରେ ମଟନ ଖାଇବି ଗାଧେଇକି। ଆଉ ଚାଲ, ସେଠି ଗୋଟେ ଭୋଜି ଅଛି, ଆପଣମାନେ ମୋ ସାଙ୍ଗମାନଙ୍କ ସହିତ ଭୋଜିରେ ଦେଖୁ। ଚାଲ, କେମିତି କ'ଣ ଆଜି ଆରେଞ୍ଜମେଣ୍ଟ ହେଉଛି ସବୁ। ନା କ'ଣ? ତମେ ଖାଲି ଘର କାମ କର।
ତମେ ଖାଲି ସାଙ୍ଗମାନଙ୍କ ସାଙ୍ଗରେ।
ଆଉ ସାଙ୍ଗମାନଙ୍କ ସହିତ ବୁଲିବୁନି ଆଉ କ'ଣ? ତତେ ବା ବଳିଲି, ତ ମୁହଁ ଦେଖୁନୁ, ରଙ୍ଗ ଦେଖ।
ବଳିଥିବ, ମୁଁ ତ ନିଜେ ଆଗ ବଳିଛି।
ଦେଖ ଦେଖ ଦେଖ, ମୁହଁ ଦେଖ, କିଏ ବଳିଛି?
ତମେ କାହିଁ ଏତେ
ଆଉ ଯିବୁନି ଟିକେ ବାହାରକୁ ନ ଗଲେ କି ଖେଳ ଯେ? ହୋଲିରେ ଯଦି ବାହାରକୁ ନ ଯିବ କି ଖେଳ? ଯିବା ଆଉ 5-10 ମିନିଟ୍ ପରେ ଯିବି। ଆଉ 11ଟା 11:30 ବେଳକୁ ଯିବି, ହେଲା।
ଛୋଟ ଆମ୍ବ।
କାଇଁ ଇସି, ସେ ଦାନ୍ତ କଷା ହେଇଯିବ ପୁରା।
ବଢିଆ ଲାଗୁଛି। ମନ୍ଦିର ଯାଇଥିଲି, ନେଇକି ଯାଇଛି।
ମନ୍ଦିର ଏଠି ନେଇକି ଆଇଛୁ। ଆଉ ଏ ହୋଲି କିଏ ବଳିଲା? ଆଉ ମୁଁ ହିଁ ତ ବଳିବ, ଆଉ କିଏ ବଳିବ?
ତମେ ତ ପଳେଇବ ତମ ସାଙ୍ଗମାନଙ୍କ।
ଆରେ ତୋ ସହିତ ଖେଳିଲି, ପୁଣି ସାଙ୍ଗମାନଙ୍କ ସହିତ ଖେଳିବି ନା ନାଇଁ?
ମୋ ସାଙ୍ଗରେ କଣ ଏତିକି ଟିକେ?
ତାହେଲେ ବଳିବି କହୁଛୁ ତ? ମୁଁ ଖାଲି ଯାଇକି ଆସିଲ ପୁରା ମୁଣ୍ଡ ଫଟା ଫୁଣ୍ଡ ଫଟା ଆଣିକି ମୁହଁରେ ନା ଦେବି ଧରି ପୁରା ଘଷି ତ ଦେବି। ଆଉ ଆରେ ଛାଡ଼, ଆଇଲେ ବଳି ଦେବି ଆଉ ବ୍ୟସ୍ତ ହନା ନା କ'ଣ? ହେଁ, ହଉ, ମୁଁ ଆସେ ଯାଇକି ତାପରେ ବଳା ବଳି ହବା। ଆଉ ଆହୁରି ତୋତେ ରଙ୍ଗ ବଳିଆ ଯାଇନି ତୋର?
ଖାଲି ଖାଲି ଦେଖାଯାଉଛି ମୁହଁଟା।
ହଉ ହଉ, ବଳି ଦିଆ। ହେଲା। ଏ ଭାଇ, ହେଲମେଟ ପିନ୍ଧି ହବନି ଆଉ।
ଖାଲି ଖାଲି ଦେଖାଯାଉଛି, ପିଙ୍କ ପିଙ୍କ କଲର।
ଏ ହଉ ରହ। ମୁଁ ଛାଡ଼ିବି ନା କଣ?
ଟିକେ ନା ଟିକେ।
ତୁ କହିଲୁ ସେତେବେଳେ ବଳିବି ବୋଲି, ବଳିବି ବୋଲି କହିଛୁ।
ମୁଁ ଘରେ।
ହଉ ହଉ, ହାତଟା ଛାଡ଼େ, ମୁଁ ଆଗ ଟିକେ ଧରେ ରଙ୍ଗ।
ନାଇଁ ନାଇଁ, ଟିକେ ଘରେ ରହିବା ଆମେ।
ଘରେ ରହିବୁ ଆଉ ମୁଁ କ'ଣ ଦାଣ୍ଡରେ ରହିବି? ଦେଖା ଦେଖା ଦେଖା, ସେ ଚୁଟି କାଢ଼େ।
ହଁ।
ହେଲା।
ହଁ, ନାକଟା
ଓହୋ, ନାକ ଫାକ ଏରା କ'ଣ?
ଓଠରେ ଲଗେଇଦେ।
ନା ନା ନା, ହଉ, ମୁଁ ଚାଲିଲି ବାହାରୁ ବର୍ତ୍ତମାନ, ତାପରେ ଆସିଲେ ତୋ ସହ କଥା ହେବା।
ଦିଦି ବା।
ଚାଲ ଯିବା ବାନାକୁ ବଳିଆ ଚାଲ। ମଟନ ପୁରା କଷା ଚାଲିଛି। ଏହା ସହିତ ସୋନା ବଇଛି, ମୁଁ ଟିକେ ବଳି ଦିଏ ରଙ୍ଗ ତାକୁ ଟିକେ।
ଖାଇବା।
ପଡ଼ିବ ଏଠି ଖାଇବା।
ତୁ ଉଠିକି ପଳେଆ।
ଚାଲ, ବାହାରକୁ ଚାଲ।
ଚାଲ ବାହାରକୁ ଚାଲ, ନହେଲେ ବଳିବେ ନା ଧରିକି।
ବୋଳିବ ଅଳ୍ପ ପଡ଼ିବ।
ଅଳ୍ପ କ'ଣ? ତାକୁ ତ ଏତିକି ବଳିଥିଲୁ, ସେ କହୁଛି।
କହିବନି, ଭରସା ନାହିଁ ମାନେ।
ନା ବେ, ଏଇଟା କିଛି ମୁଣ୍ଡ ଫଟା ମୁଣ୍ଡ ନାହିଁ।
ଚିକୁ ଆସ।
ଆମର ବା ହାଇଜେନିକ୍ ଇଏ ପରା ଆମର।
ଅଳ୍ପ ପଡ଼ିବ।
ଅଳ୍ପ ଧରିଛି ବା। ହାପି ହୋଲି।
ଓହୋ।
ଏ ଭୋଗ।
ମୁଁ କରିଛି, ମୁଁ କରିଛି।
ପୁରା ଗାଧେଇ ଦେଲା ବେ। ସବୁ ପାଟି ପେଟରେ ପୁରେଇ ଦେଇଛି।
କୋଉଠି ପାଟିରେ ପଶୁଛି?
ବଳ, ତାକୁ ବଳ, ତାକୁ ବଳ।
ହଁ, କରୁନୁ।
ତାକୁ ବଳ, ତାକୁ ବଳ।
ଅଳ୍ପ, ମୁଁ ମୋର 15।
ବଳ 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 ବଳ। ପୁରା ଦେଇଛି ଘଷି। ଠିକ ଠିକ।
କହିଲା ଅଳ୍ପ, ଦେଖିଲୁ।
ବଢିଆ।
ତତେ ବା କ'ଣ ରଙ୍ଗ ହଉନଥିଲା, ଏବେ କେମିତି ହେଲା?
ଖାଲି ପିଙ୍କ କଲରଟା ହେଇଗଲା, ଆଉ କିଛି ଦରକାର ଥିଲା।
ହେଇଛି ଟି? ତତେ ବା କ'ଣ କଲର ଲାଗୁନଥିଲା?
ମୁହଁଟା ମୁଁ ଛାଡ଼ିଦେବି ତାକୁ।
ଏ ମତେ ବଳିଲା ତୁ, ମୋର ବେଶୀ ହେଇଗଲାଣି, ବେଶୀ ହେଇଗଲାଣି, ଆଉ ବଳିଲା।
ସୋନା, ଧଇଲୁ ଫୋନଟା।
ନା, ଧଇଲୁ ଫୋନଟା ନାଇଁ, ବେଶୀ ହେଇଗଲା, ନାଇଁ, ଆଉ ବଳିଲା।
ନାଇଁ, ବଢିଆ ନା, ପିଙ୍କ କଲର ନୁହଁ, ଗ୍ରୀନ୍ କଲର କି ଅଦର କିଛି କଲର।
ଚଷମା ଉପରେ ପଡି ଦେଇଯିବେ।
ହାପି ହୋଲି। ଚିକୁ ଅଛନ୍ତି ସେପଟେ, ଚିକୁ ଜାନା।
ହଁ, ପଡି ଦେଇକି ଆସିବ ତ।
ଗ୍ୟାରେଜ।
ଭାଇ, ଆସ, ଦି ଜଣଙ୍କୁ ଏକାଥରେ।
ଆସ ରେ।
ସଇଲା ଆଉ।
ହାପି ହୋଲି, ହାପି ହୋଲି।
ହଁ, ତୁ କାଇଁ ରହିଲୁ?
ବଳ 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 ବଳ, ଛାଡ଼ା ଛାଡ଼ି ନାହିଁ, ବଳ ବଳ, ଠିକ ଠିକ ଠିକ।
ଆଉ ବୋଳିବ ତ ଭଲ କି ବୋଳିବ ନା ଏମିତି ବୋଳିବ?
ବଳ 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 ବଳ।
ମାନା ବଞ୍ଚିଗଲା।
ମାନା ବଞ୍ଚି ଯାଇଛି। ମାନା କଣ କହିଲୁ, ଛୋଟ ଝିଅ ଯୋଗୁରୁ ମାନା ବଞ୍ଚିଗଲା, ନହେଲେ ମାନା କହୁଛି ବୋଳିକି, ଝିଅ ଛୋଟ ଅଛି ବୋଲି ମାନା ବୋଳାନି, ଥଣ୍ଡା ହେଇଯିବ, ନହେଲେ ପ୍ରବଳ ବୋଳିଥାନ୍ତି ତାକୁ ଏଇନା। ହଉ ଚାଲ, ମୁଁ ନା ଯାଏ ସାଙ୍ଗମାନଙ୍କ ସହିତ ଟିକେ ବୁଲିକି କରିକି ଆସେ। ହଁ? ହଉ।
ଏଇ ଆ।
ଗାଇସ୍, ଏବେ ଫାଇନାଲ ଆସି ପହଞ୍ଚିଲି ଆମ ଖଟିରେ। ଏବେ ଖଟିରେ ଆମର ଚାଲିଛି ପୁରା ଭୋଜି ଭାତ। ଦେଖନ୍ତୁ ଭାଇ ମାନେ, ହାପି ହୋଲି। ରେଡି ରେଡି ରେଡି, ଠିକ ଠିକ। କ'ଣ ହେଲା, କେତେ ବାଟ ଗଲା ଭୋଜି?
ମସଲା କଷା ଚାଲିଛି।
ମସଲା କଷା ଚାଲିଛି, ବାସ୍ ବାସ୍।
ଆଳୁ ପଡ଼ିବ ଆମର।
ଆଳୁ ପଡ଼ିବ। ଭାଇ ମାନେ ସବୁ ଠିଆ ହେଇଛନ୍ତି ଏଇଠି। ଆଉ ଗୋଟେ ଭାଇ ମୋର ଏଇଠି କ'ଣ କରୁଛି ଭାଇ? ଭାଇ, କ'ଣ କରୁଛ ଭାଇ?
ଚିକେନ ଦଉଛି।
ହାପି ହୋଲି ଭାଇ। ଠିକ ଠିକ ଠିକ।
ସନା ମାର୍କା ଦେଶୀ କୁକୁଡ଼ା।
ସନା ମାର୍କା ଦେଶୀ କୁକୁଡ଼ା।
ବିଦେଶୀ।
ବିଦେଶୀ କୁକୁଡ଼ା ଏକ ଫରେନ୍ ଫରେନ୍। ଠିକ ଠିକ, ଚାଲୁ ଚାଲୁ, ଏପଟେ କଷା କଷି ଚାଲିଛି।
ଛାଡ଼ି।
ଠିକ ଅଛି, ଠିକ ଅଛି ସାଙ୍ଗମାନେ, ମୁଁ ଦେଖଉଛି ଆପଣ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖଉଛି। ଚାଲିଛି ପୁରା କଷା କଷି, ପୁରା ଛକ ଉପରେ ଭୋଜି। ଭାଇ, ହାପି ହୋଲି। ରେଡ଼ି ତ ଭାଇ? ଠିକ ଠିକ। ଆହୁରି ସାଙ୍ଗମାନେ ସେପଟେ ସବୁ ଠିଆ ହେଇଛନ୍ତି। ରୋଡ ପୁରା ଖାଲି ଖାଲି, କେହି ନାହାନ୍ତି ରୋଡରେ। ପଡୁ ଚିକେନ ପଡୁ, ଲେଟ୍ ହେଲା ସତରେ। କଣ ପାଇଁ ସନି?
ତମେ ଦି ହାତ ମାଇଲ, ଏ ଭାଇ, ଦି ହାତ ମାରିଲ। ପାଣି ଦରକାର ନାହିଁ। ପାଣି।
ରେଡ଼ି ହେଇଗଲା ଚିକେନ ପୁରା ରେଡ଼ି, ତା ସହିତ ଭାତ ବି ରେଡ଼ି ପୁରା। ଓ ନୋ ବା, କି ତାତିଛି ରେ ଭାଇ, ଟାଣି ହଉନି। ଓଃ, ତା ସହିତ ସାଲଡ଼ ବି ରେଡ଼ି। ଭାଇ ମାନେ ଚାଲ ଖାଇବା ଚାଲ। ଏ ଲେଟ୍ କାହିଁକି? ଏ ଭାଇ, ଚାଲ ଖାଇବା ଚାଲ, ଆସ ଖାଇବାକୁ ଆସ ଭାଇ। ଭାଇ ଆସ, ତମେ ଦେଖାଉଛି ଭାଇ ଆସ। ତମେ ତ ଲେଟ୍ ଆଇଲ ଭାଇ। ଆଉ
ଲେଟ୍ ଆଇଲେ ମୁଁ ବି ଜାଣିନଥିଲି।
ଚିକେନ
ସାଲାଡ।
ଏଇଟା ହେଲା ସାଲଡ଼, ଏଇଟା ହେଲା ଭାତ।
ଜିରା ରାଇସ୍ଟା ବୋଧେ?
ନା, ନର୍ମାଲ ରାଇସ୍, ନର୍ମାଲ।
ଜିରା ରାଇସ୍ ତ ନାହିଁ।
ଭାଇ, ନର୍ମାଲ ରାଇସ୍ ଭାଇ।
ଜିରା ରାଇସ୍।
ହଉ, ତମ କଥାରେ ଜିରା ରାଇସ୍ ଭାଇ। ରିଚ୍ ଭାଇ, ଖାଇବା ଷ୍ଟାର୍ଟ କରିବା ଭାଇ।
ଭାଇ, ତମର ଜିନିଷ।
ରୋଡ ପୁରା ସୁନସାନ ଭାଇ, କେହି ଲୋକ ଆଉ ନାହାନ୍ତି। ଟାଇମ୍ ହେଲାଣି 2:30। ତ ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁ। ଭାଇମାନେ ସବୁ ଖାଇବା ପାଇଁ ରେଡ଼ି। ଟାଇମ୍ ହେଲା 2:30। ଦେଖ, ସବୁ ପୁରା ଖାଇବାରେ ବ୍ୟସ୍ତ। ଭାଇ, ଖାଇଲ ନା ନାଇଁ ଭାଇ? ଭାଇକି ଦିଅ, ଭାଇକି ଦିଅ, ଭାତ ଦିଅ। ଲଲୁ, ରେଡ଼ି ତ ଭାଇ? ରେଡ଼ି ତ? ବାସ୍ ବାସ୍, ସବୁ ଖାଇବାରେ ବ୍ୟସ୍ତ ଭାଇ। ତ ବର୍ତ୍ତମାନ ମୁଁ ବି ପ୍ଲେଟ୍ ଧରିଦେବି ଭାଇ, ଭୋକ ପୁରା ରା ରା ହେଲାଣି। ଚଲ ଖାଇଦେବା, ତାପରେ ଦେଖିବା କଥା ହବା ଆଉ। ଚଲ। ତ ଫାଇନାଲ୍ ଏବେ ମୋ ଖାଇବା ପଳାଇଲା, ଚିକେନ୍, ଭାତ, ସାଲଡ଼, ବାସ୍। ଚଲ ଖାଇଦେବା, ତାପରେ କଥା ହେବା।
କୁଆଡ଼େ ଯାଇଥିଲ? କେତେଟା ଟାଇମ୍ ବାଜିଲାଣି ଜଣା ପଡୁନି ତମକୁ?
ଟାଇମ୍ 3:30 ହେଲାଣି ବା, କ'ଣ କରିବା କହିଲୁ? ଭୋଜି ତ ଭାଇ, ସାଙ୍ଗ ତ ହବାକୁ ପଡ଼ିବ।
ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି।
ତୁ ଗାଧେଇ ପଡୁଛୁ, ମାଙ୍କଡ଼ ନୁହଁ ହେଲା, ତୁ ମତେ କହୁଛୁ।
ମୁଁ ଠିକ।
ଗାଧେଇକି ପୁରା ରେଡ଼ି, ନାକରୁ ଛାଡ଼ିନି, ଦେଖ ଦେଖ, ଦି ସାଇଡ୍ ନାକରେ ଅଛି। ମୋ ତ ମୁଁ ଗାଧେଇଲା ପରେ ଆପଣମାନେ ଦେଖିବି ଯାହା ଅବସ୍ଥା ମୋର। ଆଉ ମାନେ ବାହାରକୁ ଗଲା ମାନେ ପୁରା ପରିସ୍ଥିତି ପୁରା ଖରାପ, ମାନେ ଯିବ ମାନେ ପୁରା ଦେଖୁନ ପୁରା ନାହିଁ। ତ ଗାଏସ୍, ଏବେ ପୁରା ଗାଧେଇକି ପଳାଇଲି। ଗାଧେଇକି ଆଇଲା ପରେ ବି ଆହୁରି ଛାଡ଼ିଲାନି, ଆହୁରି ମୁଣ୍ଡରେ ଏତେ ଲାଗିଛି। ଆଉ ଏଗୁଡ଼ା ସବୁ ଛାଡ଼ିଗଲା, ବାକି ସବୁ ଛାଡ଼ିଗଲା, ଦେହ ଭିତରେ ସବୁ ଛାଡ଼ିଗଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।